ଓଡ଼ିଶାର ରସଗୋଲା ଚୋରି ହେଇଥିଲା, ଏବେ ଶ୍ରୀ ଜଗନ୍ନାଥଙ୍କ ଧାମ ଚୋରି ହେଲାଣି। ଆଉ କିଛି ଦିନ ପରେ ଶ୍ରୀ ଜଗନ୍ନାଥ ଚୋରି ହେଇଯିବେ। କ'ଣ କହିବ ତୁମେ? କିଛି ଚୋରି ହେଇନି। ନା ରସଗୋଲା ଚୋରି ହେଇଛି, ନା ଶ୍ରୀ ଜଗନ୍ନାଥଙ୍କର ଧାମ ଚୋରି ହେଇଛି, ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚୋରି ହେବେ। ଏସବୁ ମିଛ ପ୍ରଚାର। କେବଳ ଶ୍ରୀ ଜଗନ୍ନାଥଙ୍କୁ ନେଇକିନା ଗୋଟେ ରାଜନୀତି କରିବା ପାଇଁ ଚେଷ୍ଟା କରାଯାଇଛି। ଖାଲି ଦିଦି ରାଜନୀତି କରୁନାହାନ୍ତି, ଓଡ଼ିଶାରେ ବି ରାଜନୀତି ଚାଲିଛି, କିନ୍ତୁ କେହି ମୁହଁ ଖୋଲୁନାହାନ୍ତି। ଇଲେକ୍ସନ୍ ପରେ ଆସିଗଲେ, ଆମେ ଚାରି ଦୁଆର ଖୋଲିବୁ, ଛଅ ଦୁଆର ଖୋଲିବୁ କଥା ଆସିଲା, ଚାରି ଦୁଆର ଖୋଲା ହେଲା। ଆମେ ପରିକ୍ରମା ପାଇଁ ଗ୍ୟାଲେରୀ କରିବୁ, ଏଟା କରିବୁ, ସେଟା କରିବୁ। କାହିଁ, କିଛି ତ ହେଇନି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ସମାନ ରୁଲ୍ ହେବ କୁହାଗଲା, କାହିଁ ସେସବୁ ତ ହେଉନି। ଯେଉଁଦିନ ଜଣେ ଭିଆଇପି ଆସୁଛି ବା ମନ୍ତ୍ରୀ, ଏମ୍ଏଲ୍, ନେତା, ରାଜନେତା ହଉ ବା ଅଭିନେତା ହଉ, ଯିଏ ସବୁ ଆସୁଛନ୍ତି, ସେମାନଙ୍କୁ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ବନ୍ଦ କରିଦିଆଯାଉଛି। ସାଧାରଣ ଜନତାମାନଙ୍କୁ ଯାଇକିନା ସେମାନେ ଆରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ କୁଣ୍ଢେଇକିନା ଆସୁଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ଗୋଟେ ଭକ୍ତ, ସାଧାରଣ ଶ୍ରଦ୍ଧାଳୁଟିଏ ଜଗନ୍ନାଥ ମନ୍ଦିରକୁ ଯାଉଛି, କେତେ କଷ୍ଟରେ ସେ ଯାଉଛି। ଗୋଟେ ସାଧାରଣ ଭକ୍ତ କେତେ କଷ୍ଟରେ ଯାଇକି ସେ ଜଗନ୍ନାଥ ମନ୍ଦିରରେ ପହଞ୍ଚୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଏସବୁ ଦୃଶ୍ୟ ଆମ ପାଖରେ ଅଛି, କିନ୍ତୁ ତା ପାଇଁ କିଛି କରାଯାଉନି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭିଆଇପି ମାନେ ସ୍ପେଶାଲ। ଏଠି ହେଉନି କି? ହେଉଛି। ଏଠି ବି ବହୁତ ରାଜନୀତି ଚାଲିଛି। କିଛି କଥା ନାହିଁ। ସବୁଠୁ ଉର୍ଦ୍ଧ୍ୱରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତୁମ କଥାର ଉତ୍ତର ଦେବାକୁ ଯାଇ ମୁଁ ଏତିକି କହିବି, ରସଗୋଲା ଆମର ଚୋରି ହେଇନି। ରସଗୋଲା ଚୋରି କରାଯାଇଥିଲା। ବଙ୍ଗାଳୀମାନେ ସବୁବେଳେ ଦାବି କରି ଆସିଛନ୍ତି ଯେ ରସଗୋଲା ତାଙ୍କର। କେବେ ନୁହଁ। ରସଗୋଲା ମହାଲକ୍ଷ୍ମୀଙ୍କର ପସନ୍ଦ, ତାଙ୍କର ପ୍ରିୟ ଭୋଗ ରସଗୋଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥରେ, ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମାଉସୀଙ୍କ ଘରକୁ ଯାଆନ୍ତି, ତ ବାହୁଡ଼ାରେ ଫେରିଲା ବେଳେ ମହାଲକ୍ଷ୍ମୀ ରୁଷିଥାନ୍ତି। ତାଙ୍କୁ ଖୁସି କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଖାଇବାକୁ ଦେଇଥାନ୍ତି। ରସଗୋଲା ଖାଇବା ପରେ ମା ଲକ୍ଷ୍ମୀ ଖୁସି ହେଇଥାନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଯାଆନ୍ତି। ଏ ଯେଉଁ ପରମ୍ପରା ଅଛି ବା ଏ ଯେଉଁ କଥା ଅଛି, ଇଏ 1200 ଖ୍ରୀଷ୍ଟାବ୍ଦର ପୁରୁଣା। ରସଗୋଲା ହଉ ବା କ୍ଷୀରି ହଉ, ଏ ଯେଉଁ ଭୋଗ 60 ପଉଟି 56 ଭୋଗ ଭିତରେ ହିଁ ଆସେ। 56 ଭୋଗର ଯେଉଁ ପରମ୍ପରା ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଦିଆଯାଉଥିଲା। ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ 56 ଭୋଗ ଖାଉଥିଲେ, ସୀତା ମାତାଙ୍କୁ 56 ଭୋଗ ରାନ୍ଧି ଦେଉଥିଲେ। ଶ୍ରୀକୃଷ୍ଣ ମହାପ୍ରଭୁ 56 ଭୋଗ ରାନ୍ଧିକିନା ଦେଉଥିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ 60 ପଉଟି ଭୋଗ ଖାଆନ୍ତି। ମହାଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଅବଢ଼ା ରାନ୍ଧିକିନା ଦେଲେ, ସେ ଅବଢ଼ାରେ ଆଉ ଚାରିଟା ଡିସ୍ ଆଡ଼୍ କଲେ। ସେଥିପାଇଁ 60 ପଉଟି ଭୋଗ ଭିତରେ ହିଁ ରସଗୋଲା ଆସେ। ରସଗୋଲାର ଅଫିସିଆଲ ୟୁଜ୍ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ହିଁ ହୁଏ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୁଏ। ମା ଲକ୍ଷ୍ମୀ ଆଉ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଖୁଆନ୍ତି। ଆଉ 60 ପଉଟି ଭୋଗ ଭିତରେ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ପାଇଁ କ୍ଷୀରି ଆଉ ମିଠାର ଆୟୋଜନ କରିଥାନ୍ତି। ଲିଗାଲି ରସଗୋଲା ଓଡ଼ିଶାର, ଆଉ ରସାବଳି ବି, ତା ସହିତ ଛେନାପୋଡ଼ ବି। କିନ୍ତୁ କଲିକତାରେ ଯେଉଁ ରସଗୋଲା ବନା ହୁଏ, ତାର କ୍ୱାଣ୍ଟିଟିଟା ଚେଞ୍ଜ ହେଇଯାଇଛି। ଓଡ଼ିଶୀ ନୃତ୍ୟ ଓଡ଼ିଶାର। ଯଦି କୌଣସି ରାଜ୍ୟ ବା ଦେଶ ଭଲ ପ୍ରଦର୍ଶନ କରୁଛି ବା ଭଲ ସଫଳତା ପାଉଛି, ତା ମାନେ ନୁହେଁ ଓଡ଼ିଶୀ ନୃତ୍ୟ ତାଙ୍କର। ଯେତେବେଳେ ଦିଦି ଦୀଘା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସିଗ୍ନେଚର ନେମ୍ ଜଗନ୍ନାଥ ଧାମ ଦେଇଦେଲେ, ଦିଦି ମୁଖ୍ୟମନ୍ତ୍ରୀରୁ ମୂର୍ଖମନ୍ତ୍ରୀ ହେଇଗଲେ। ଏ ଓଡ଼ିଆ ଲୋକମାନେ କ'ଣ ମୋର କରିପାରିବେ? ଦୀଘା ସମୁଦ୍ରକୁ ମହୋଦଧି ଲେଖିଦେଲେ ମୋର କ'ଣ କିଏ କରିପକେଇବ? ପାୱାର ଦ୍ୱାରା ସବୁକିଛି ହାସଲ କରି ହୁଏ ନାହିଁ। ଦିଦି ଏଇ କଥା ଜାଣିନଥିଲେ। ଶ୍ରୀକୃଷ୍ଣଙ୍କ ଧାମ ଲେଖିଥିଲେ ବି ଚଳିଥାନ୍ତା, ବୈକୁଣ୍ଠ ଧାମ ବି ଏମିତି ବି ଯଦି ଲେଖିଥାନ୍ତେ, ତାହା ବି ଚଳିଥାନ୍ତା। କିନ୍ତୁ ଶ୍ରୀ ଜଗନ୍ନାଥ ଧାମ ଲେଖିକିନା ସେ ବହୁତ ବଡ଼ ଭୁଲ କରିଥିଲେ। ପୁରା ପୃଥିବୀରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଣେ। ପୁରା ପୃଥିବୀରେ ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ଗୋଟିଏ ସ୍ଥାନ, ସେ ହେଉଛି ପୁରୀ, ଓଡ଼ିଶା।
ସାରା ପୃଥିବୀରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ହେଇଛି, କିନ୍ତୁ କେଉଁଠି ଶ୍ରୀ ଜଗନ୍ନାଥ ଧାମ ଲେଖାଯାଇ ନାହିଁ। ସେଠି ଭକ୍ତମାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କ'ଣ ଭକ୍ତି ନାହିଁ? ଅଛି। ଶ୍ରୀ ଜଗନ୍ନାଥଙ୍କ ଧାମ ଲେଖିଦେଲେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ରହିବ ଏ ମନ୍ଦିର ଉପରେ। ଦିଦି ଭାବିଲେ ବଙ୍ଗାଳୀମାନେ ବେଶୀ ପୁରୀ ଯାଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମିତି ଦରଦୀ ଠାକୁର, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଶ୍ରୀ ଜଗନ୍ନାଥଙ୍କ ଧାମର ମହିମା ତୁମକୁ ଜଣା ନାହିଁ, କିମ୍ବା ତୁମେ ବହୁତ ଚାଲାକ, କିମ୍ବା ତୁମେ ଓଡ଼ିଶାବାସୀଙ୍କୁ ବହୁତ ବୋକା ଭାବିଛ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ମହାସମୁଦ୍ର ପାଖରେ ଅଛନ୍ତି, ସିଏ ହେଉଛି ମହୋଦଧି। ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ଶ୍ରୀ ଜଗନ୍ନାଥ ଧାମ କ'ଣ ତୁମେ ରଖିଥିଲ ଯେ ତୁମେ ଚୋରି କରୁଛ? ପ୍ରୟାଗରାଜକୁ ତୀର୍ଥକ୍ଷେତ୍ର କୁହାଯାଏ, ତଥାପି ସେ ସ୍ଥାନକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀଙ୍କର ସଙ୍ଗମ ସ୍ଥଳ। ମହାଦେବ ଶିବଙ୍କର ପ୍ରେଜେନ୍ସରେ ସେ ସଙ୍ଗମ ସ୍ଥଳ ହେଇଥିଲା। ସେ ସ୍ଥାନକୁ ବି ମହୋଦଧି କୁହାଯାଏ ନାହିଁ। ଦୀଘା ବିଚ୍ରେ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ତିଆରି ହେଇଛି, ସେଇଟା ବହୁତ ବଢ଼ିଆ ପ୍ରୟାସ ହେଇଛି। ଦୀଘା ବିଚ୍ ବହୁତ ଅପରିଷ୍କାର ବିଚ୍ ଥିଲା। ଦୀଘା ବିଚ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଅସାମାଜିକ କାମ ହୁଏ। ସେଇ ଜିନିଷ ବହୁତ ମାତ୍ରାରେ ରୋକି ହେଇଯିବ। ହଁ, ତୀର୍ଥ ଦର୍ଶନରେ ଯେଉଁମାନେ ଆସୁଥିଲେ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ଯେଉଁମାନଙ୍କୁ ବହୁତ ଦୂର ହେଉଥିଲା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ପାଖରେ ଯାଇକିନା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବହୁତ ବଢ଼ିଆ। ଆମେ କୌଣସି ଶ୍ରୀ ଜଗନ୍ନାଥ ମନ୍ଦିରରେ ଯାଇକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା, ପୂଜା କରିପାରିବା ଆଉ ଆଶୀର୍ବାଦ ତାଙ୍କର ନେଇପାରିବା। ଶ୍ରୀକୃଷ୍ଣ ମହାପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବତାର ନେଇଛନ୍ତି। ଇଏ ହେଉଛି ଦାରୁ ବ୍ରହ୍ମ ଅବତାର, ତାଙ୍କର ପୂର୍ଣ୍ଣ ବ୍ରହ୍ମ ଅବତାର ବା ଆତ୍ମାର ଅବତାର। ଦେଖିବେ, ଶୁଣିବେ, ଚୁପ୍ ରହିବେ। ଆମେ ସାଧାରଣତଃ ଦେବାଦେବୀମାନଙ୍କୁ ଗଙ୍ଗା ସ୍ନାନ କରାଇଥାଉ। ଗଙ୍ଗା ଜଳ ବହୁତ ପବିତ୍ର ଜଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବିଗ୍ରହକୁ ଯେତେବେଳେ ବ୍ରହ୍ମା ସ୍ନାନ କରାଇଲେ, ସେତେବେଳେ ମହୋଦଧି ସ୍ନାନ କରାଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହୋଦଧିରେ ଭାସି ଭାସି ଆସିଥିଲେ। ମହାପ୍ରଭୁ ମହାସାଗରରେ ସ୍ନାନ କରନ୍ତି। ମହାପ୍ରଭୁଙ୍କୁ ମହୋଦଧି ସ୍ନାନ କରାଯାଏ, କାହିଁକିନା ମହାପ୍ରଭୁ କ୍ଷୀର ସମୁଦ୍ରରେ ଶୟନ କରିଥାନ୍ତି। ଜଗତର ନାଥ ଜଗନ୍ନାଥ, ବିଶ୍ୱପତି ଜଗନ୍ନାଥ, କିନ୍ତୁ ଗୋଟିଏ ଓଡ଼ିଆଙ୍କର ମଉଡ଼ମଣି ସେ। ଓଡ଼ିଶା ଲୋକମାନେ ବହୁତ ସରଳ, କିନ୍ତୁ ତାଙ୍କର ସ୍ୱାଭିମାନକୁ କେବେ କେହି ଚ୍ୟାଲେଞ୍ଜ କରନ୍ତି ନାହିଁ। ମମତା ବାନାର୍ଜୀ ବି ଦେଖିନେଲେ, ଦୀଘା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସିଗ୍ନେଚର ନେମ୍ ଯେଉଁ ଜଗନ୍ନାଥ ଧାମ ରଖିଥିଲେ, ତାହା ସେ ଉଠେଇ ନେଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଠି ଥିବେ, ସେଇଠିକି ଲୋକ ଯିବେ। କିନ୍ତୁ ଧାମର ମହିମାର ଗୋଟେ ବିଶେଷତ୍ୱ ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀକୁ ନିଜେ ବାଛିଥିଲେ, କିଛି ତ ବିଶେଷତ୍ୱ ଥିବ। ଯଦି ଜଣେ ସଂକ୍ଷେପରେ ଜାଣିବାକୁ ଚାହିଁବ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀର କ'ଣ ମହିମା ଅଛି, ମୁଁ ଏତିକି ମାତ୍ର କହିବି, ତୁମେ ତିନୋଟି ଧାମ ବୁଲି ଆସ, ଆଉ ଶ୍ରୀ ଜଗନ୍ନାଥ ଧାମ ଆସ ନାହିଁ। ତାପରେ ଜାଣିପାରିବ ଶ୍ରୀ ଜଗନ୍ନାଥଙ୍କ ଧାମର ମହିମା କ'ଣ ଅଛି। ଦିଦି, ତୁମେ କ'ଣ କଂସର ଭଉଣୀ ଥିଲ କି? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେହି ଶତ୍ରୁ ନାହାନ୍ତି। ଦ୍ୱାପର ଯୁଗରେ ଅସଂଖ୍ୟ ଶତ୍ରୁ ଥିଲେ। ତୁମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଶତ୍ରୁ। ଜଗନ୍ନାଥ ମହାପ୍ରଭୁଙ୍କର ଧାମ ବି ଚୋରି କରି ପକେଇଲ, ମହୋଦଧିର ନାଁ ବି ଚୋରି କରି ପକେଇଲ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତିଆରି କରିବା ପାଇଁ ଦାରୁ ବି ଏଠି ଚୋରି କରି ପକେଇଲ। ତୁମେ ପୁରା କଂସର ଭଉଣୀ ଥିଲ, ଏଟା ତ ପକ୍କା। ଆତଙ୍କବାଦୀମାନେ ତୁମର ଦେଶରେ ପଶିକିନା ଆଟାକ୍ କରିକିନା ଲୋକମାନଙ୍କୁ ମାରିକିନା ଜୀବନ ନେଇକିନା ପଳେଇ ଯାଉଛନ୍ତି। ତୁମର ପାୱାର କିଛି ଦେଖାଯାଉନି, ପୁରା ଜିରୋ ପାୱାର। ଏତେ ବଡ଼ ରେପ୍ କେସ୍ ହେଲା, ତୁମେ ଦିନେ ଘରୁ ବାହାରିଲନି, ମିଡ଼ିଆ ଆଗରେ ଦେଖା ବି ଗଲନି। ଏବେ ମିଡ଼ିଆ ଆଗରେ ଦିନରେ 6 ଥର ଲେଖା ବାଇଟ୍ ଦେଉଛ। ଆତଙ୍କବାଦୀମାନଙ୍କର ଏଗେନଷ୍ଟରେ କାହିଁ ତୁମର କିଛି ନ୍ୟୁଜ୍ ତ ଆସୁନି, କିଛି ଆସୁନି। କାହିଁ ପାକିସ୍ତାନକୁ ସପୋର୍ଟ କରୁଛ କି ଦିଦି? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ପଛରେ କାହିଁ ପଡ଼ୁଛ? ଯାଅ, ସେଠି ପାୱାର ଦେଖାଅ ନା। ଶ୍ରୀ ଜଗନ୍ନାଥଙ୍କ ଧାମର ନାଁ ନେଇଗଲ, ଶ୍ରୀ ଜଗନ୍ନାଥଙ୍କ ଧାମ ନେଇଯିବାକୁ ବସିଛ, ତାପରେ କ'ଣ ଓଡ଼ିଶାର ମାଟି ନେଇଯିବ ଦିନେ ନା କ'ଣ? ଦିଦି, ତୁମେ ମୁଖ୍ୟମନ୍ତ୍ରୀ ନା କଂସର ଭଉଣୀ? ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।